Hello everyone, Odia MCQ series 3କୁ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ 5ଟି ଓଡ଼ିଆର MCQ series ହୋଇସାରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ତାକୁ ଦେଖିନେବେ। ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କୃଦନ୍ତ ଓ ତଦ୍ଧିତ ଉପରେ କିପରି କ୍ୱେଶ୍ଚିନ୍ ଆସିପାରିବ ଏକ୍ଜାମ୍ରେ ଏବଂ ସେହିପରି କ୍ୱେଶ୍ଚିନ୍ ସହ ଆପଣ କିପରି ଡିଲ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣ ଜାଣିଛନ୍ତି, ଆମେ ସବୁବେଳେ କନସେପ୍ଟ ଟିକେ ଡିସ୍କସ୍ କରୁ। ପ୍ରଥମେ ଦେଖିବା କୃଦନ୍ତ କ'ଣ। କୃଦନ୍ତ କ'ଣ ହୋଇଥାଏ ନା, ଯେକୌଣସି ଗୋଟିଏ ଶବ୍ଦର ବା କ୍ରିୟା ପଦର ପ୍ରଥମେ ଧାତୁ, ଧାତୁ ପରେ ସେଥିରେ କିଛି ଲାଗିଥାଏ ପ୍ରତ୍ୟୟ ଏବଂ ସେହି ପ୍ରତ୍ୟୟ ଧାତୁରେ ମିଶିବା ପରେ ଗୋଟିଏ ନୂତନ ଶବ୍ଦର ରୂପ ନେଇଥାଏ, ନୂତନ ଶବ୍ଦଟି ତିଆରି ହୋଇଥାଏ। ସେହି ନୂତନ ଶବ୍ଦକୁ କୁହାଯାଏ କୃଦନ୍ତ। ବୁଝିପାରିଲେ? ଏକ୍ଜାମ୍ପଲ୍ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ହସିବା ହେଉଛି ଗୋଟିଏ କ୍ରିୟା। ସେହି କ୍ରିୟାର ଧାତୁ କ'ଣ? ହସ୍ ଧାତୁ। ହସ୍ ଧାତୁରୁ ହସିବା କ୍ରିୟାଟି ତିଆରି ହୋଇଛି। ଯେତେବେଳେ ଆମେ ହସ୍ ଧାତୁରେ ଅପ୍ରତ୍ୟୟକୁ ଯୋଗ କରିଦେଲେ, ସେତେବେଳେ ତିଆରି ହୋଇଗଲା ନୂତନ ଶବ୍ଦଟି ହସ। ବୁଝିପାରିଲେ? କୌଣସି ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ କରାଯାଏ ଏବଂ ଯେଉଁ ନୂତନ ଶବ୍ଦଟି ତିଆରି ହୁଏ, ସେହି ନୂତନ ଶବ୍ଦକୁ ଆମେ କୃଦନ୍ତ ବୋଲି କହିଥାଉ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ପଠ ହେଉଛି ଗୋଟିଏ ଧାତୁ। ଯେତେବେଳେ ପଠ ଧାତୁ ସହିତ ଅକ ପ୍ରତ୍ୟୟ ଯୋଗ କରାଗଲା, ତେବେ ନୂତନ ଯେଉଁ ଶବ୍ଦଟି ତିଆରି ହେଲା ସିଏ ହେଉଛି ପାଠକ। ଏବଂ ଏଠାରେ ହସ, ପାଠକ ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ କୃଦନ୍ତ ଶବ୍ଦ। ବୁଝିପାରିଲେ? ବର୍ତ୍ତମାନ ଦେଖିବା ତଦ୍ଧିତ କ'ଣ। ତଦ୍ଧିତର ପ୍ରକ୍ରିୟା ମଧ୍ୟ ଏକ୍ଜାକ୍ଟଲି ସେମ୍, କିନ୍ତୁ ଗୋଟିଏ ପରିବର୍ତ୍ତନ କ'ଣ? କୃଦନ୍ତରେ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଏ, ଅର୍ଥାତ୍ ଧାତୁ, କେବଳ ଧାତୁର କୌଣସି ସମ୍ପୂର୍ଣ୍ଣ ଅର୍ଥ ନଥାଏ। ହସ୍ର ଅର୍ଥ ବା ପଠର ଅର୍ଥ କୌଣସି ସମ୍ପୂର୍ଣ୍ଣ ଅର୍ଥ ନଥାଏ। ଯେତେବେଳେ ସେଥିରେ ଆମେ ପ୍ରତ୍ୟୟ ଯୋଗ କଲା ପରେ ଗୋଟିଏ ସମ୍ପୂର୍ଣ୍ଣ ଶବ୍ଦ ସହିତ ସମ୍ପୂର୍ଣ୍ଣ ଅର୍ଥ ହସ ବା ପାଠକ ଏହିପରି ଭାବରେ ସୃଷ୍ଟି ହୋଇଥାଏ। କିନ୍ତୁ ତଦ୍ଧିତ କ୍ଷେତ୍ରରେ ସେପରି ନୁହଁ। ତଦ୍ଧିତ କ୍ଷେତ୍ରରେ ଗୋଟିଏ ପୂର୍ବରୁ ତିଆରି ହୋଇଯାଇଥିବା ଶବ୍ଦ ପରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦଟିକୁ ତିଆରି କରାଯାଏ। ବୁଝିପାରିଲେ? ଯେତେବେଳେ ମଧ୍ୟ ଆପଣ ଗୋଟିଏ ଏପରି ଦେଖିବେ, ହସ, ପାଠକ ଏହିପରି ଶବ୍ଦ ଦେଖିବେ, ଆପଣ ଜାଣିବେ ଯେ ଏହା କୃଦନ୍ତ। କାରଣ ହସରୁ ଯଦି ଆମେ ହକୁ ଅଲଗା କରିଦେବା, ତାହେଲେ ତାହା କୌଣସି ଶବ୍ଦ ହେବ ନାହିଁ ବା ତାହା କୌଣସି ପ୍ରକାରର ପ୍ରତ୍ୟୟ ହେବ ନାହିଁ। ତେଣୁ ହସରୁ ଆମେ ହସ୍କୁ ହିଁ ବାହାର କରିପାରିବା। ଏଥିରୁ ଆପଣ ଜାଣିବେ ଯେ ଧାତୁ ପରେ ଅପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ କରାଯାଇଛି। କିନ୍ତୁ ତଦ୍ଧିତରେ କ'ଣ ନା, ଯେକୌଣସି ଗୋଟିଏ ପୂର୍ବରୁ ତିଆରି ହୋଇସାରିଥିବା ପଦ, ସରି ଶବ୍ଦ, ଅର୍ଥାତ୍ ସେହି ଶବ୍ଦର ଗୋଟେ ପ୍ରପର୍ ମିନିଂ ଥିବ, ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ଥିବ, ଯାହାକି ଆମେ ବୁଝିପାରୁଥିବା। ସେହି ଶବ୍ଦ ପରେ ଯଦି କୌଣସି ପ୍ରତ୍ୟୟ ଯୋଗ କରାଯାଇଛି ଏବଂ ନୂତନ ଶବ୍ଦଟି ତିଆରି ହୋଇଛି, ତେବେ ସେହି ନୂତନ ଶବ୍ଦକୁ ଆମେ ତଦ୍ଧିତ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଏଠାରେ, ମାସ ଯୁକ୍ତ ଇକ is equal to ମାସିକ। ଏଠାରେ ଯେଉଁ ମାସ ଲେଖାଯାଇଛି, ଆପଣ କ'ଣ ସେହି ମାସ କହିଲେ ତା'ର ଅର୍ଥ ବୁଝୁନାହାନ୍ତି କି? ବୁଝୁଛନ୍ତି। ମାସ, ମାସରେ ଇକ ପ୍ରତ୍ୟୟ ଯୋଗ କରାଯାଇ ମାସିକ ତିଆରି କରାଯାଇଛି, ଯେଉଁଠିକି ମାସଟି ଅଲରେଡ଼ି ଗୋଟିଏ ଶବ୍ଦ। ଠିକ୍ ସେହିପରି ପୁତ୍ର ଗୋଟିଏ ଶବ୍ଦ। ପୁତ୍ର ଶବ୍ଦରେ ଅ ଯୋଗ କରାଯାଇ ପୌତ୍ର କରାଯାଇଛି। ବୁଝିପାରିଲେ? ଯେତେବେଳେ ମଧ୍ୟ କୌଣସି ଗୋଟେ ଶବ୍ଦରେ ଯାହାର କି ଅଲରେଡ଼ି କୌଣସି ଗୋଟେ ସାର୍ଥକ ଅର୍ଥ ଥାଏ, ସେହି ଶବ୍ଦରେ ପ୍ରତ୍ୟୟ ଯୋଗ କରାଗଲେ ତାହା ହେବ ତଦ୍ଧିତ ଏବଂ ଧାତୁରେ ପ୍ରତ୍ୟୟ ଯୋଗ କରାଗଲେ ତାହା ହେବ କୃଦନ୍ତ। କନସେପ୍ଟ ଆମେ କ୍ଲିୟର କରିସାରିଲେ। ବର୍ତ୍ତମାନ ଆମେ ଦେଖିବା ଏହି ଟପିକ୍ରୁ କିପରି କ୍ୱେଶ୍ଚିନ୍ ଆସେ ଏବଂ ତା ସହ କିପରି ଆମେ ଡିଲ୍ କରିପାରିବା। ଷ୍ଟାର୍ଟ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ କୃଦନ୍ତ ଶବ୍ଦ? ଯେତେବେଳେ କୃଦନ୍ତ ବା ତଦ୍ଧିତ ଆପଣଙ୍କୁ ବାଛିବାକୁ କହିଥିବ, ଫାର୍ଷ୍ଟ ଆପଣ କୌଣସି ଟ୍ରିକ୍ ୟୁଜ୍ କରନ୍ତୁନି। ମନେ ରଖନ୍ତୁ, ଆପଣ ଟ୍ରିକ୍ କ'ଣ ଆଜି ମନେ ରଖିବେ, କିଛି ଦିନ ପରେ ଭୁଲିଯିବେ। କିନ୍ତୁ ଯଦି କନସେପ୍ଟକୁ ବୁଝିଛନ୍ତି, ତେବେ ଆପଣ କନସେପ୍ଟକୁ ଭୁଲିବେନି। ଯେତେବେଳେ ମଧ୍ୟ ଆମକୁ ଏହିପରି ଚାରୋଟି ଅପସନ୍ ମଧ୍ୟରୁ କୃଦନ୍ତ ବା ତଦ୍ଧିତ ଶବ୍ଦ ବାଛିବାକୁ କହିବ, ସେତେବେଳେ ଆପଣ ଚେଷ୍ଟା କରିବେ ଦେଖିବାକୁ ଯେ ସେହି ଶବ୍ଦ ଗୁଡ଼ିକ କ'ଣ ମାନେ ଧାତୁରୁ ତିଆରି ହୋଇଛି ନା ତା ପାଇଁ କୌଣସି ଗୋଟେ ଶବ୍ଦ ବ୍ୟବହାର ହୋଇଛି, ସେ ତାହା ଆପଣ ଦେଖିବେ। ଯେପରିକି ପ୍ରଥମ ଶବ୍ଦଟି ଦେଖନ୍ତୁ କ'ଣ ଦେଇଛି, ଧାର୍ମିକ। ଧାର୍ମିକରୁ ଆମେ କ'ଣ କରିପାରିବା? ଧାର୍ମିକରୁ ଆମେ ପୂର୍ବରୁ ଦିଆଯାଇଥିବା ଧାର୍ମୀରୁ ଆମେ ଧର୍ମକୁ ବାହାର କରିପାରିବା। ଧର୍ମ ଯୁକ୍ତ ଇକ। ଏହିପରି ଭାବରେ ଏଠାରୁ ଆମେ ଜାଣିପାରିଲେ ଯେ କି ଯେଉଁ ଧାର୍ମିକ ଶବ୍ଦଟି ତିଆରି ହୋଇଛି ତାହା ଧର୍ମ ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇ ତିଆରି ହୋଇଛି। ତେଣୁ ଧର୍ମ ତ ହେଉଛି ଗୋଟିଏ ଶବ୍ଦ, ଏହା କୌଣସି ଧାତୁ ନୁହଁ। ଧର୍ମ ଶୁଣିଲେ ଆମେ ତା'ର ମିନିଂ ଗୋଟେ ଆମ ମାଇଣ୍ଡକୁ ଆସିପାରୁଛି। ତେଣୁ ଏଠାରୁ ଆପଣ ଜାଣିବେ ଯେ ଧାର୍ମିକ ହେଉଛି ଗୋଟେ ତଦ୍ଧିତ। ଠିକ୍ ସେହିପରି ଅପସନ୍ ବି ଦେଖିବା। ଅପସନ୍ ଏ ହେଲା ନାହିଁ ଧାର୍ମିକ, ଅପସନ୍ ବି ଦୟାଳୁ। କାହିଁକି ହେଲା ନାହିଁ? କାରଣ ଆମକୁ କୃଦନ୍ତ ପଚାରିଛି। ଠିକ୍ ଅଛି। ନେକ୍ସଟ ଆସୁଛି ଅପସନ୍ ବି ଦୟାଳୁ। ଦୟାଳୁର ମଧ୍ୟ ଆମକୁ କ'ଣ ଦେଖାଯାଉଛି? ଦୟା ଗୋଟିଏ ଶବ୍ଦ ଅଛି, ଦୟା, କ୍ଷମା, ଏହିସବୁ ଶବ୍ଦ ଅଛି। ଏହି ଦୟାରେ ଆଳୁ ପ୍ରତ୍ୟୟ ଯୋଗ କରାଯାଇ କ'ଣ କରାଯାଇଛି? ଗୋଟିଏ ନୂତନ ଶବ୍ଦ ଦୟାଳୁ ସୃଷ୍ଟି କରାଯାଇଛି। ତେଣୁ ଏଠାରେ ଶବ୍ଦରୁ ତିଆରି ହୋଇଥିବାରୁ ଏହା ମଧ୍ୟ କ'ଣ ହୋଇଯିବ? ଏହା ହୋଇଯିବ ଏକ ତଦ୍ଧିତ। ତେଣୁ ଅପସନ୍ ବି ମଧ୍ୟ କୃଦନ୍ତ ହେବ ନାହିଁ। ବର୍ତ୍ତମାନ ଦେଖିବା ଅପସନ୍ ସି ବିଷୟରେ କ'ଣ। ଗମନ। ଗମନରୁ ଆପଣ ଯଦି କ'ଣ ଗମକୁ ଅଲଗା କରିପାରିବେ କି? ଦେଖନ୍ତୁ, ଗମନରୁ ଗମ ଆପଣଙ୍କୁ ଗୋଟିଏ ପ୍ରକାରର ଶବ୍ଦ ଦେଖାଯାଉଛି କି, ଜଣାପଡ଼ୁଛି କି ନା? ଗ କହିଲେ ଆପଣଙ୍କୁ କିଛି ତାହାର କିଛି ଅର୍ଥ ବୁଝାପଡ଼ୁଛି, ଆପଣ କିଛି ଶବ୍ଦ ବାହାର କରିପାରୁ ନାହାନ୍ତି। ଏଥିରୁ ଆପଣ ଟିକେ ଡାଉଟ୍ କରିପାରିବେ ଯେ ଏହା କୌଣସି ଗୋଟିଏ କୃଦନ୍ତ ହୋଇପାରେ ବା କୌଣସି ଗୋଟିଏ ଧାତୁରୁ ତିଆରି ହୋଇଥିବ। ଏହା କେଉଁ ଧାତୁରୁ ତିଆରି ହୋଇଛି? ଏହା ହୋଇଛି ଗମ୍ ଯୁକ୍ତ ଅନ। ଗମ୍ ଯୁକ୍ତ ଅନ is equal to ଗମନ। ତେଣୁ ଏଠୁ ଆପଣ ବୁଝିପାରିବା ଉଚିତ ଯେ ଗମ୍ ହେଉଛି ଗୋଟିଏ ଧାତୁ। ଗମ୍ର ଗୋଟିଏ ସାର୍ଥକ ଅର୍ଥ ନଥାଏ। ଗମ୍ ଧାତୁରେ ଅନ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ଶବ୍ଦ ଗମନ କରାଯାଇଛି, ତାର ଗୋଟିଏ ସାର୍ଥକ ଅର୍ଥ ରହିଛି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? Option C. Next, ଏଇଟା ଯେହେତୁ ଫର୍ଷ୍ଟ କ୍ୱେଶ୍ଚିନ୍, ମୁଁ ଚାରୋଟି ଯାକ ଅପସନ୍ସକୁ ଏକ୍ସପ୍ଲେନ୍ କରିଦେଉଛି, ବଟ୍ ଆଗକୁ ଆମେ କେବଳ ଆନ୍ସର୍କୁ ଡିସ୍କସ୍ କରିବା ବା ଅଳ୍ପ କିଛି ଆମେ ଡିସ୍କସ୍ କରିବା। ଅପସନ୍ ଡି ଗ୍ରାମ୍ୟ। ଗ୍ରାମ୍ୟ ଦେଖନ୍ତୁ, ଗ୍ରାମ୍ୟ ମାନେ ଗ୍ରାମ୍ୟ ସ୍ଥାନ, ଗ୍ରାମ୍ୟ ଅଞ୍ଚଳ, ଗ୍ରାମ୍ୟାଞ୍ଚଳ ଆପଣ ବୁଝିପାରୁଛନ୍ତି, ଯାହାକି ଗ୍ରାମ ଶବ୍ଦରୁ ତିଆରି ହେଇଛି। ଗ୍ରାମ ଯୁକ୍ତ ୟ is equal to ଗ୍ରାମ୍ୟ। ତେଣୁ ଗ୍ରାମ ହେଉଛି ଗୋଟିଏ ଶବ୍ଦ ଯାହାର କି ପୂର୍ବରୁ ମିନିଂ ଅଛି। ତେଣୁ ଏଠାରେ ଗ୍ରାମ ମଧ୍ୟ ହୋଇଯିବ ଆମର ତଦ୍ଧିତ। ଯଦି ଏଠାରେ କୃଦନ୍ତ ପଚାରିଛି, ଯେହେତୁ କ୍ୱେଶ୍ଚିନ୍ ନମ୍ବର 1 କ'ଣ ପଚାରିଛି? କେଉଁଟି ଏକ କୃଦନ୍ତ ଶବ୍ଦ? ତେଣୁ ଆମର ଏଠାରେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି, ଗମନ ହେଉଛି ଏକ କୃଦନ୍ତ ଶବ୍ଦ। ଠିକ୍ ସେହିପରି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2ରୁ ହିଁ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି ଡାଇରେକ୍ଟ ଆନ୍ସର୍ କହିବା ବା କିଛି କିଛି ଡିସ୍କସ୍ କରିବା, କାରଣ ଯଦି ଆପଣ ଏକ୍ଜାମ୍ରେ ମଧ୍ୟ ଚାରିଟା ଯାକ ଠିକ୍ ଆନ୍ସର୍ ଜାଣିବା ପରେ ମଧ୍ୟ ଚାରିଟା ଯାକ ଅପସନ୍କୁ ନିଜେ ଏକ୍ସପ୍ଲେନ୍ କରିବାକୁ ବସିବେ, ଟାଇମ୍ ଯିବ। ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ମରଣ। ମରଣରୁ ତଦ୍ଧିତ ମାନେ କ'ଣ? କୌଣସି ଗୋଟିଏ ଶବ୍ଦରୁ ତିଆରି ହୋଇଥିବ, ଶବ୍ଦରେ ପ୍ରତ୍ୟୟ ଲାଗିଥିବ। ମରଣରୁ ଆମେ କେବଳ ମରକୁ ଅଲଗା କରିପାରିବା, କିନ୍ତୁ ମରରେ କ'ଣ ଲାଗିଛି? ଣ ପ୍ରତ୍ୟୟ, ଅଣ ପ୍ରତ୍ୟୟ ନୁହଁ। ସେକେଣ୍ଡ ଅପସନ୍ ବି ହେଉଛି ମାୟାବୀ। ମାୟାବୀରେ କ'ଣ ଲାଗିଛି? ମାୟାବୀରୁ ଆମେ ମାୟାକୁ ଅଲଗା କରିପାରିବା, ମାୟାକୁ ଅଲଗା କରିପାରିବା। ତେବେ ମାୟା ହେଉଛି ଗୋଟିଏ ଶବ୍ଦ ଯାହାର କି କିଛି ଅର୍ଥ ଅଛି, ଏବଂ ଏଠି ମାୟାରେ ବିନ୍ ପ୍ରତ୍ୟୟ ଯୋଗ କରାଯାଇ, ମାୟାରେ ବିନ୍ ପ୍ରତ୍ୟୟ ଯୋଗ କରାଯାଇ ମାୟାବୀଟା ତିଆରି ହୋଇଛି, ଯେଉଁଠିକି ମାୟା ହେଉଛି ଗୋଟିଏ ଶବ୍ଦ ଏବଂ ଯାହାର ନିଜର ଗୋଟିଏ ସାର୍ଥକ ଅର୍ଥ ରହିଛି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବି ମାୟାବୀ। କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ସି ଦେଖନ୍ତୁ, ବର। ବରରୁ ନା ଆମେ ବକୁ ଅଲଗା କରିପାରିବା ନା ତାହାର କୌଣସି ଗୋଟେ ମିନିଂ ଅଛି, ତେଣୁ ସିଏ କୃଦନ୍ତରେ ଯିବ। ଭିକ୍ଷା, ଭିକ୍ଷାର ମଧ୍ୟ ଭିକ୍ଷାରୁ ଆମେ ଆଉ କିଛି ପ୍ରତ୍ୟୟ ଏବଂ ଶବ୍ଦ ଅଲଗା କରିପାରିବା ନାହିଁ। ଭିକ୍ଷା ହେଉଛି ଗୋଟେ ଶବ୍ଦ, ଏଥିରୁ ଯଦି ଆମେ ପ୍ରତ୍ୟୟ ବାହାର କରିଦେବା ସିଏ ଗୋଟିଏ ଧାତୁ ହୋଇଯିବ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? Option B. Question number 3, ସର୍ପ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ମାନେ ସର୍ପଟି କିପରି ଭାବରେ ତିଆରି ହୋଇଛି? ସୃପଯୁକ୍ତ ଅ ନା ସୃଯୁକ୍ତ ଅ, ସଯୁକ୍ତ ଅର୍ପ, ସୃପଯୁକ୍ତ ଅ? ଏଠାରେ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କାରଣ ସୃପ ହେଉଛି ଗୋଟିଏ ଧାତୁ ଏବଂ ଅ ସେହି ଧାତୁରେ ଅ ପ୍ରତ୍ୟୟ ଯୋଗ କରାଯାଇ ସର୍ପ ପଦଟି ତିଆରି କରାଯାଇଛି। ସର୍ପ ହେଉଛି ଗୋଟିଏ କୃଦନ୍ତ ପଦ, କାରଣ ଏଠାରେ ଧାତୁ ସହିତ ଅକୁ ଯୋଗ କରାଯାଇଛି। 4, ଶ୍ରବଣ ଶବ୍ଦଟି କେଉଁ ପ୍ରତ୍ୟୟଯୁକ୍ତ? ଶ୍ରବଣ ଶବ୍ଦଟି କେଉଁ ପ୍ରତ୍ୟୟଯୁକ୍ତ? ଏଠାରେ ଆପଣ ଭାବୁଥିବେ ସ୍ର ବା ସ୍ରବ, ସ୍ରବ ଯୁକ୍ତ ଅଣ। ଯଦି ଏହିପରି ଭାବୁଛନ୍ତି ତେବେ ଏଇଟା ଭୁଲ। ଶ୍ରବଣ, ଅବଣ କୌଣସି ପ୍ରତ୍ୟୟ ନାହିଁ, ଅଣ ପ୍ରତ୍ୟୟ ଏଠାରେ ଲାଗିନାହିଁ। କେଉଁ ପ୍ରତ୍ୟୟ ଲାଗିଛି? ଅନ୍ ପ୍ରତ୍ୟୟ ଲାଗିଛି। ଅନ୍ ପ୍ରତ୍ୟୟ, ଅନ୍ନ ପ୍ରତ୍ୟୟ ଲାଗିଛି। ତେବେ ଗଠନ କିପରି କରାଯାଇଛି? ଗଠନ ହେଉଛି ସୃ ଯୁକ୍ତ ଅନ୍ନ is equal to ଶ୍ରବଣ। 5, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଅପ୍ରତ୍ୟୟଯୁକ୍ତ? କେଉଁଟି ଅପ୍ରତ୍ୟୟଯୁକ୍ତ? ଅପସନ୍ ଏ କାର୍ତ୍ତିକ। କାର୍ତ୍ତିକ କିପରି ତିଆରି ହୋଇଛି? କାର୍ତ୍ତିକ ତିଆରି ହୋଇଛି କୃତିକା ଯୁକ୍ତ ଅ, କାର୍ତ୍ତିକ। କୃତିକା ଜାଣିଛନ୍ତି, ଯେଉଁମାନେ ଠାକୁର ବା ଭଗବାନ କାର୍ତ୍ତିକେୟଙ୍କର ମା ସାଜିଥିଲେ, ସେ ହେଉଛନ୍ତି କୃତିକା। ତେଣୁ ଏଠାରେ କୃତିକାର ନିଜର ଗୋଟେ ଅର୍ଥ ଅଛି। କୃତିକା ଯୁକ୍ତ ଅ, ଅ ପ୍ରତ୍ୟୟ ଲାଗି ତିଆରି ହୋଇଛି କାର୍ତ୍ତିକ। ଏଠୁ ଆପଣ ଜାଣିପାରୁଛନ୍ତି କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ କ'ଣ ହେବ? Option A. Question number 5ର option B ଦେଖିଦିଅନ୍ତୁ, କେଶବ। ଏଠାରେ ଯେଉଁ କେଶବ ଅଛି ସେ କେଶ ଯୁକ୍ତ ବକୁ ନେଇ ତିଆରି ହୋଇଛି। ଏବଂ ଯଦି ଆମେ ଅପସନ୍ ସି ଏବଂ ଅପସନ୍ ଡି କଥା କହିବା ତେବେ ସେଠାରେ ମାସିକ ଏବଂ ଧାର୍ମିକ ଅଛି। ମାସିକ ଅର୍ଥାତ୍ ମାସରେ ଇକ ପ୍ରତ୍ୟୟ ଲାଗିଛି ଏବଂ ଧାର୍ମିକରେ ଧର୍ମଯୁକ୍ତ ଇକ ପ୍ରତ୍ୟୟ ଲାଗିଛି, କୌଣସି ପ୍ରକାରର ଅପ୍ରତ୍ୟୟ ଲାଗିନାହିଁ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? Option A Kartik. Question number 6 ଦେଖିବା। ଖଟଣି ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଛି? ଅର୍ଥାତ୍ ଖଟଣିଟି ଆମର ଗୋଟିଏ କୃଦନ୍ତ ଶବ୍ଦ ବୋଲି ସିଏ ଏଠାରେ କହୁଛି। କ୍ୱେଶ୍ଚିନ୍ ନମ୍ବର 7 କ'ଣ? ଖଟ, ଖଟ ଯୁକ୍ତ ଅନି is equal to ଖଟଣି। ଯଦି ଏପରି ଭାବୁଛନ୍ତି ତେବେ ଏହା ମଧ୍ୟ ଭୁଲ ହୋଇଯିବ। ଅନି ହେବ ନାହିଁ, ଏଠାରେ ଅଣି ହେବ। ଖଟ ଯୁକ୍ତ ଅଣି। ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ ଏଠାରେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେପରି ଦେଖାଯାଉଛି ବେଳେବେଳେ ସେହିପରି ନ ହୋଇପାରେ। କେଉଁଠି ଅଣ ହେବ, କେଉଁଠି ନ ହେବ, ତାହା ଆପଣ ଣତ୍ୱ ବିଧିର ସୂତ୍ର ପଢ଼ିଥିବେ ଯଦି ସେଠି ଆପଣ ଜାଣିପାରିବେ। ଖଟ ଯୁକ୍ତ ଅଣି is equal to ଖଟଣି। ଏଠାରେ ଆନ୍ସର୍ କ'ଣ ହେବ? Question number 6 option B. Question number 7, ବକ୍ତବ୍ୟ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଛି? ବକ୍ତବ୍ୟଟି ଦେଖନ୍ତୁ, ୟ ବକ୍ତବ ଯଦି ଆପଣ କହିବେ ତେବେ ତାହା ଭୁଲ। ୟ ପ୍ରତ୍ୟୟ ନୁହେଁ, ବ୍ୟ ପ୍ରତ୍ୟୟ ନୁହେଁ, ଏଠାରେ ଅଛି ତବ୍ୟ ପ୍ରତ୍ୟୟ। କିପରି ତିଆରି ହୋଇଛି ଏହା? ବଚ୍ ଯୁକ୍ତ ତବ୍ୟ, ବକ୍ତବ୍ୟ। ଠିକ୍ ଅଛି। ତେଣୁ ଏଠାରେ କ'ଣ ହେବ? ତବ୍ୟ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 8, ମଧୁର ତଦ୍ଧିତ ପଦଟି ପ୍ରତ୍ୟୟ କେଉଁ ପ୍ରତ୍ୟୟକୁ ନେଇ ଗଠିତ? ଏଠାରେ କେଉଁ ଲେଖିବା ଛାଡ଼ି ଦେଇଛି ମୁଁ, କ୍ଷମା କରିବେ। ମଧୁର ପଦଟି ମାନେ ଏହା ଏକ ତଦ୍ଧିତ ପଦ ବୋଲି କହିଦେଉଛି।
ଏହି ପଦଟି କେଉଁ ପ୍ରତ୍ୟୟକୁ ନେଇ ଗଠିତ? ଦେଖନ୍ତୁ, ମଧୁ, ମଧୁର ଗୋଟିଏ ତଦ୍ଧିତ ପଦ କହିଛି, ଅର୍ଥାତ୍ ସିଏ ଗୋଟିଏ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି। ଏବଂ ମଧୁରରୁ ଆମେ କେଉଁ ଶବ୍ଦକୁ ଅଲଗା କରିପାରିବା? ମଧୁରରୁ ଆମେ ମଧୁକୁ ଅଲଗା କରିପାରିବା। ଯଦି ମଧୁରରୁ ମଧୁକୁ ଅଲଗା କରିଦେଲେ ଆଉ କ'ଣ ରହିଲା? ରହିଲା ର। ମଧୁ ଯୁକ୍ତ ର, ମଧୁର। କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ କ'ଣ ହେବ? Option A. Question number 9 ଦେଖିବା। କେଉଁ ପଦରେ ଇକ ପ୍ରତ୍ୟୟ ଯୁକ୍ତ ହୋଇଛି? କେଉଁ ପଦରେ ଇକ ପ୍ରତ୍ୟୟ ଯୁକ୍ତ ହୋଇଛି? ଦେଖନ୍ତୁ, ପ୍ରାଦେଶିକ ମାନେ ପ୍ରଦେଶ ଯୁକ୍ତ ଇକ, ପ୍ରାଦେଶିକ। ଏହା ଏକ ତଦ୍ଧିତ ପଦ ଜଣାପଡ଼ିଗଲା। ମୌଳିକ, ମୂଳଯୁକ୍ତ ଇକ is equal to ମୌଳିକ। ମୂଳ ମଧ୍ୟ ଗୋଟିଏ ଶବ୍ଦ, କୌଣସି ଜିନିଷର ମୂଳ, ଗଛର ମୂଳ। ହଁ, ଠିକ୍ ସେହିପରି ଦୈନିକ, ଦିନ ଯୁକ୍ତ ଇକ। ସବୁଗୁଡ଼ିକରେ ଆପଣ ଦେଖୁଛନ୍ତି ଇକ, ଇକ, ଇକ ପ୍ରତ୍ୟୟ ଲାଗିଛି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସମସ୍ତ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପଦଟି ଅପ୍ରତ୍ୟୟଯୁକ୍ତ ନୁହେଁ? ସେ କ'ଣ କହିଛି? କେଉଁ ଶବ୍ଦଟି ଅପ୍ରତ୍ୟୟଯୁକ୍ତ ନୁହେଁ? ଏହି କ୍ୱେଶ୍ଚିନ୍ରେ ପ୍ରତ୍ୟୟଯୁକ୍ତ ପଚାରିନି, ପ୍ରତ୍ୟୟଯୁକ୍ତ ନୁହେଁ ବୋଲି ପଚାରିଛି। କ୍ୱେଶ୍ଚିନ୍ ନମ୍ବର 10 ମନେ ରଖନ୍ତୁ। ତେବେ ଏଠାରେ ଅପସନ୍ ଏ କିପରି ତିଆରି ହୋଇଛି? ଅପସନ୍ ଏ ହେଉଛି କୁତୁକଯୁକ୍ତ ଅ। କୁତୁକ ଯୁକ୍ତ ଅ। ଠିକ୍ ସେହିପରି ବୈଭବ, ବିଭବଯୁକ୍ତ ଅ, ବାନ୍ଧବ, ବନ୍ଧୁଯୁକ୍ତ ଅ। କିନ୍ତୁ ଯେଉଁ ଯାବକ ଅଛି ସିଏ ହେଉଛି ଜାବ ଯୁକ୍ତ କ। ତେଣୁ କେବଳ ଯାବକକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅପ୍ରତ୍ୟୟ ଯୁକ୍ତ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? Option C. Question number 11, କେଉଁ ପଦଟି ଇୟା ପ୍ରତ୍ୟୟ ଯୁକ୍ତ ନୁହେଁ? କେଉଁ ପଦଟି ଇୟା ପ୍ରତ୍ୟୟଯୁକ୍ତ ନୁହେଁ? ଦେଖନ୍ତୁ, କିଛି କିଛି ପ୍ରଶ୍ନ ଥାଏ ଯାହାକୁ କି ଆମକୁ ଆମର ସାଧାରଣ ଜ୍ଞାନ ବ୍ୟବହାର କରି ଆନ୍ସର୍ ବାହାର କରିବାକୁ ପଡ଼େ। ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ମୁନିଆ। ମୁନିଆରୁ ଆପଣ କ'ଣ ଅଲଗା କରିପାରିବେ? ଆପଣ ଅଲଗା କରିପାରିବେ ମୁନ। ମୁନରେ ଇୟା ପ୍ରତ୍ୟୟ ଯୋଗ ହେବା ଦ୍ୱାରା ସେ ତିଆରି ହୋଇଛି ମୁନିଆ। ଏଠାରେ ମୁନ ହିଁ ହେଇପାରିବ। ସେହିପରି ହଟିଆ। ହଟିଆରୁ ଆପଣ କ'ଣ ବାହାର କରିପାରିବେ? ହଟ। ହଟରେ ମଧ୍ୟ ଆମର ଇୟା ଯୁକ୍ତ ହିଁ ରହିବ, ହଟ ଯୁକ୍ତ ଇୟା, ହଟିଆ। କିନ୍ତୁ ଅପସନ୍ 3କୁ ଆମେ ଯଦି ଯିବା, ଚୁଟିଆ। ଚୁଟିଆରୁ ଆମେ କେବଳ ଚୁଟକୁ ଅଲଗା କରିପାରିବା ନାହିଁ। ତାହାର ଅର୍ଥ କ'ଣ ହିଁ ରହିବ? ଚୁଟି ହିଁ ରହିବ। ଶବ୍ଦଟି ଚୁଟି ଏହିପରି ହିଁ ରହିବ। ଚୁଟି ଯୁକ୍ତରେ ଆ ପ୍ରତ୍ୟୟ ଯୋଗ କରି ଆମେ ଚୁଟିଆ ଶବ୍ଦଟି ତିଆରି କରିଛୁ। ତେଣୁ ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ସେହିପରି ଯଦି ଆମେ ଲୁଣକୁ ଭାଙ୍ଗିବାକୁ ଚେଷ୍ଟା କରିବା ବା ତା'ର ଗଠନକୁ ଦେଖିବା, ତେବେ କ'ଣ ହେବ? ଲୁଣିଆ। ଲୁଣିଆରୁ, ଏହି ଲୁଣିଆରୁ ଆପଣ କ'ଣ ପଢ଼ିଛନ୍ତି? ଲୁଣ ଆପଣ ପଢ଼ିପାରୁଛନ୍ତି। ଲୁଣ ଯୁକ୍ତ ଇଆ is equals to ଲୁଣିଆ। ଏଇ ସବୁଥିରେ ଅପସନ୍ ସି ଚୁଟିଆକୁ ଛାଡ଼ିଦେଇ ଇଆ ପ୍ରତ୍ୟୟଯୁକ୍ତ ଅଛି। ତେଣୁ ଏହାର ରାଇଟ୍ ଆନ୍ସର୍ ହୋଇଯିବ ଚୁଟିଆ, କାରଣ ଆମକୁ ପ୍ରଶ୍ନରେ ନୁହଁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କେଉଁ ପଦଟି ଇଆ ପ୍ରତ୍ୟୟଯୁକ୍ତ ନୁହେଁ? ପୁଣି ଥରେ ସେହିପରି ପଚାରିଲା, ମୁନିଆ, ହଟିଆ, ଚୁଟିଆ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 11 ଏଠାରେ ରିପିଟ୍ ହୋଇଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ନି ଯୁକ୍ତ ଅକ କୃଦନ୍ତ ପଦଟି କ'ଣ ହେବ? ନି ଯୁକ୍ତ ଅକ କୃଦନ୍ତ ପଦଟି ନାକ, ନୌକା, ନୟନ, ନାୟକ। ଆନ୍ସର୍ ହେବ ଅପସନ୍ ଡି, ନାୟକ। ନି ଯୁକ୍ତ ଅକ is equals to Nayak. Question number 3, କେଉଁଟି ତଦ୍ଧିତ ପଦ ଅଟେ? ଅଟେ ପଚାରିଛି। ଆପଣଙ୍କୁ ସହଜ ହେବ ଯଦି ଆପଣ ସେହି ନୂତନ ଶବ୍ଦଟିର ପୂର୍ବରୁ କୌଣସି ଗୋଟେ ଶବ୍ଦକୁ ଅଲଗା କରିପାରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। ଅପସନ୍ ଏ ବୈଷମ୍ୟ। ବୈଷମ୍ୟରୁ ଆମେ କ'ଣ ବାହାର କରିପାରିବା? ବୈଷମ୍ୟରୁ ଆମେ ବିଷମକୁ ଅଲଗା କରିପାରିବା। ସମ ବିଷମ ମନେ ପକାନ୍ତୁ, ବିଷମ ଯୁକ୍ତ ୟ ଯଦି ଆମେ କରିବା ତାହା ହୋଇଯିବ ବୈଷମ୍ୟ। ଠିକ୍ ଅଛି, ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଏ ବୈଷମ୍ୟ। ଯଦି ଆପଣମାନେ ଚେଷ୍ଟା କରିବେ ପରିହାର୍ଯ୍ୟ, ବିଧେୟ, ପରିଧେୟକୁ ବାହାର କରିବା ପାଇଁ, ତେବେ ଜାଣିବେ ଯେ ଏଇସବୁ ଗୁଡ଼ିକ ହେଉଛି ଧାତୁ ପରେ ପ୍ରତ୍ୟୟ ଯୋଗ କରାଯାଏ କୃଦନ୍ତ ପଦ। କିନ୍ତୁ ଅପସନ୍ ଏ ହେଉଛି ବୈଷମ୍ୟ। କିପରି ବୈଷମ୍ୟ ହେଲା, ମୁଁ ଆପଣଙ୍କୁ ତାହା ଦେଖେଇଲି। ବିଷମ ଯୁକ୍ତ ୟ, ବିଷମ ମାନେ କ'ଣ? ଯାହାକି ସମ ନୁହଁ। କ୍ୱେଶ୍ଚିନ୍ ନମ୍ବର 4, ସୁଖ ଯୁକ୍ତ ୟ ତଦ୍ଧିତ ପଦଟି କ'ଣ ବୋଲି ସେ ପଚାରିଛି। ତଦ୍ଧିତ ପଦଟି ସୁଖ୍ୟ, ସୌଖ୍ୟ ନା ଉଭୟ ଏ ଓ ବି, କୌଣସିଟି ନୁହେଁ। ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବି ସୌଖ୍ୟ। ସୁଖ ଯୁକ୍ତ ୟ is equal to ସୌଖ୍ୟ। ଏସବୁ ଜାଣିବା ପାଇଁ ଆପଣଙ୍କୁ ନିଶ୍ଚିତ ରୂପରେ କୃଦନ୍ତ ଏବଂ ତଦ୍ଧିତକୁ ନେଇ ତିଆରି ହୋଇଥିବା ଅନେକ ଗୁଡ଼ିଏ ପଦକୁ ଆପଣ ବୁଝିବାକୁ ପଡ଼ିବ। କିଛି ଜିନିଷ ଅଛି ଯାହାକି ଆପଣ ସହଜରେ ବୁଝିପାରିବେ, ଯାହା ମୁଁ ଆପଣଙ୍କୁ ଏଠାରେ କହିଦେଉଛି, କିନ୍ତୁ କିଛିଟା ଜିନିଷ ଅଛି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେପରିକି ଆପଣ ଭାବିବେ କି ସୁଖ ଆଉ ୟକୁ ଲଗେଇ ସୁଖ୍ୟ କାହିଁକି ହେବନି? କାରଣ ସୁଖ୍ୟ କୌଣସି ୱାର୍ଡ଼ ଆମେ ୟୁଜ୍ କରୁନାହୁଁ, ଆମେ ସୌଖ୍ୟ ୟୁଜ୍ କରୁଛୁ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ସୌଖ୍ୟ। କ୍ୱେଶ୍ଚିନ୍ ନମ୍ବର 15, ପ୍ରେମଯୁକ୍ତ ମୟ ତଦ୍ଧିତ ପଦଟି କ'ଣ ହେବ? ଏହା ହେଉଛି ଗୋଟେ ତଦ୍ଧିତ ପଦ, ମନେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରେମ୍ୟ ହେବ ନା ପ୍ରେମମୟ ହେବ, ପ୍ରେମ ହେବ, କୌଣସିଟି ନୁହେଁ ହେବ। କୌଣସି ପ୍ରେମ୍ୟ ଭଳି ଶବ୍ଦ ଆମେ ଶୁଣିନାହୁଁ, ପ୍ରେମମୟ ଆମେ ଶୁଣିଛୁ, ତେଣୁ ପ୍ରେମମୟ ହେବାର ଚାନ୍ସେସ୍ ଅଛି। ପ୍ରେମ ମଧ୍ୟ ଶୁଣିଛୁ, କିନ୍ତୁ ପ୍ରେମ ଶବ୍ଦରେ ମୟ ପ୍ରତ୍ୟୟ ଯୁକ୍ତ ହେଲା ପରେ କ'ଣ ତାହା କେବଳ ପ୍ରେମ ହିଁ ରହିବ? ଗୋଟେ କୌଣସି ନୂତନ ଶବ୍ଦ ତିଆରି ହେବନି କି? ନିଶ୍ଚୟ ହେବ। ତେଣୁ ଏଠାରେ ଏ ଏବଂ ସି ଭୁଲ ଅଛି। ଆନ୍ସର୍ କ'ଣ ହେବ? ଅପସନ୍ ବି ପ୍ରେମମୟ। 16, ନିମ୍ନୋକ୍ତ କେଉଁଟି ଉଆ ପ୍ରତ୍ୟୟ ଯୁକ୍ତ? ଉଆ, ଆପୁ। ଦେଖନ୍ତୁ, ଆପୁରୁ ଆମେ ଆପୁ ହିଁ ରହିବ ସିଏ। ଆପୁ ନିଶ୍ଚୟ ଆପଣ ଜାଣିଥିବେ, ଗୋଟିଏ ନିଶା ଦ୍ରବ୍ୟ ପ୍ରକାରର ଖାଦ୍ୟଟା, ନିଶା ଦ୍ରବ୍ୟଟା। ଆପୁ ଯୁକ୍ତ ଆ, ଆପୁ ଆରୁ ଆମେ କ'ଣ କରିପାରିଲେ? କେବଳ ଆପୁକୁ ଅଲଗା କରିପାରିଲେ। ଠିକ୍ ସେହିପରି ଗାଲୁଆ, ଗାଲୁଆ ଦେଖନ୍ତୁ ଆମେ କ'ଣ କରିପାରିବା? ଗାଲୁ ଯୁକ୍ତ ଆ, ଗାଲୁଆ। ଏ ବହୁତ ଗାଲୁ ଲୋକ, ମାନେ ଯିଏ କଥା ଶୁଣିଲେ ମଧ୍ୟ କାମ କରିବ ନାହିଁ, ସେ ହେଉଛି ଗାଲୁ ଲୋକ ତାକୁ କୁହାଯାଏ। ଏବଂ ତାହା ସହିତ ଗାଲୁଆର ଆଉ ଗୋଟିଏ କ'ଣ ହୋଇପାରିବ? ଗାଲୁଆ ହୋଇପାରିବ ଗାଲ। ଗାଲ ମଧ୍ୟ ଆମର ଶବ୍ଦ ଅଛି। ଗାଲ ଯୁକ୍ତ ଗାଲୁଆରୁ ଗାଲ ହୋଇଗଲା, ଆଉ କେବଳ ହର୍ଷଉକାରଟା ରହିଲା। ହର୍ଷଉକାର ପାଇଁ ସାନ ଉ, ଆ ପାଇଁ ଆ। ଏଠାରେ ଆପଣ ଦେଖୁଛନ୍ତି କି ଗାଲୁଆଟା ଉଆ ପ୍ରତ୍ୟୟଯୁକ୍ତ ହୋଇପାରୁଛି। ନେକ୍ସଟ ଅପସନ୍ ଦେଖିବା, ଅପସନ୍ ସି ଲାଞ୍ଚୁଆ। ଲାଞ୍ଚୁଆ ମଧ୍ୟ କ'ଣ ହୋଇପାରିବ? ଲାଞ୍ଚ ଯୁକ୍ତ ଉଆ। ତେବେ ଅପସନ୍ ବି ମଧ୍ୟ ହୋଇପାରିବ, ଅପସନ୍ ସି ମଧ୍ୟ ହୋଇପାରିବ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବି ଓ ସି ଉଭୟ, ଅର୍ଥାତ୍ ଅପସନ୍ ଡି ହେଉଛି ଏଠାରେ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତ କେଉଁଟି ଆ ପ୍ରତ୍ୟୟଯୁକ୍ତ? ଦେଖନ୍ତୁ, ମଦୁଆ, ମଦଯୁକ୍ତ ଉଆ, ମାଡ଼ୁଆ, ମାଡ଼ ଯୁକ୍ତ ଉଆ। ସାଧୁଆ, ସାଧୁ ଯୁକ୍ତ ଆ। ଏଠାରେ ଆଉ ସାଧ ଯୁକ୍ତ ଆ ଆମେ କହିପାରିବାନି, ବା ସାଧୁଯୁକ୍ତ ଉଆ ହେବ ନାହିଁ। ମାଡ଼ୁଆରୁ ଦେଖନ୍ତୁ, ମାଡ଼ ଯୁକ୍ତ ଉଆ ଆମେ କରିପାରିବା, ମଦ ଯୁକ୍ତ ଉଆ କରିପାରିବା, କିନ୍ତୁ ସାଧଯୁକ୍ତ ଉଆ କରିପାରିବା ନାହିଁ, କାରଣ ସାଧର କୌଣସି ଅର୍ଥ ନାହିଁ, ସାଧୁର ଅର୍ଥ ଅଛି। ସାଧୁ ଯଦି ଅଲରେଡ଼ି ଆସିଗଲା ଦୁଇଟି, ଆଉ କିଏ ବଳକା ରହିଲା? କେବଳ ଆ। ତେଣୁ ଏଠାରେ ଅପସନ୍ ସି ସାଧୁଆ ହୋଇଯିବ ରାଇଟ୍ ଆନ୍ସର୍। ସେହିପରି ନିଶୁଆର କେବଳ ନିଶ ଆମେ ଅଲଗା କରିପାରିବା, ନିଶ ଯୁକ୍ତ ଉଆ is equal to ନିଶୁଆ। ତେଣୁ ଏଠାରେ ଆନ୍ସର୍ କ'ଣ ହେଇଯିବ? Option C. 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଆ ପ୍ରତ୍ୟୟଯୁକ୍ତ? ଜାତିଆ। ଦେଖନ୍ତୁ, ଜାତିଆରୁ ଆମେ ଜାତିକୁ ଯଦି ଅଲଗା କରିଦେବା, ଆମକୁ କେବଳ ଆର ଆବଶ୍ୟକ ରହିବ, ତେଣୁ ଏହା ଇଆ ପ୍ରତ୍ୟୟଯୁକ୍ତ ହୋଇପାରିବ ନାହିଁ। ଠିକ୍ ସେହିପରି ପାଣିଆ, ପାଣିଆରୁ ଯଦି ଆମେ ପାଣିକୁ ଅଲଗା କରିବା, ସେଥିରେ ମଧ୍ୟ ଅଣରେ ହର୍ଷଇକାର ଅଛି ଅଲରେଡ଼ି, ତେଣୁ କେବଳ ଆ ଦରକାର। ପାଣି ଯୁକ୍ତ ଆ is equal to ପାଣିଆ। ଅପସନ୍ ସି ଗନ୍ଧିଆ। ଗନ୍ଧିଆରେ ଦେଖନ୍ତୁ, ଗନ୍ଧିଆରୁ ଆମେ ଗନ୍ଧି କରିପାରିବା ନାହିଁ, ଗନ୍ଧ କରିବାକୁ ପଡ଼ିବ। ଗନ୍ଧ ଶବ୍ଦରେ ଇଆ ପ୍ରତ୍ୟୟ କରିବା ପରେ ଯାଇ ସିଏ ହୋଇଛି ଗନ୍ଧିଆ। ତେଣୁ ଏଠାରେ ଅପସନ୍ ସି ରାଇଟ୍ ଆନ୍ସର୍। କୁହୁଡ଼ିଆ, କୁହୁଡ଼ି ଡରେ ଅଲରେଡ଼ି ହର୍ଷଇକାର ଅଛି, ତେଣୁ ଆମେ କୁହୁଡ଼ି ଯୁକ୍ତ ଆ କରିପାରିବା। ଏଠାରେ ଆନ୍ସର୍ କ'ଣ ହେବ? Option C. Question number 19, ଭଜ୍ ଯୁକ୍ତ ଅ କୃଦନ୍ତ ପଦଟି କ'ଣ ହେବ? ଭଞ୍ଜ ବା ଭାଗ, ଭାବ, ଭବ, ଏ ତିନୋଟି ଭିତରୁ କ'ଣ ହୋଇପାରିବ? ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭାବ। ଭାଗ, ଭାଗ ହେଉଛି ଏଠାରେ right answer. Question number 12, 20, ଲି ଯୁକ୍ତ ତ ମାନେ ଏଠି କ'ଣ ହେବ? କୃଦନ୍ତ ପଦଟି କ'ଣ ହେବ? ଲୀନ ହେବ, ଲାତ ହେବ, ଲତା ହେବ ନା କୌଣସିଟି ନୁହେଁ? ଏହାର ଆନ୍ସର୍ ଲି ଯୁକ୍ତ ତ ଲୀନ ହେବ, ହି ଯୁକ୍ତ ତ ହୀନ ହେବ। ଏଠି ଆପଣ ମନେ ରଖନ୍ତୁ, ଏହି ଟାଇପ୍ରଟା ଆସିବାର ଚାନ୍ସେସ୍ ଟିକେ ଅଧିକା ଥାଏ, ପ୍ରାୟତଃ ଆସିଥାଏ। କ୍ୱେଶ୍ଚିନ୍ ନମ୍ବର 11, ଲଗ୍ ଯୁକ୍ତ ତ କୃଦନ୍ତ ପଦଟି କ'ଣ ହେବ? ଲଗତ, ଲତା, ଲାତ ନା ଲଗ୍ନ? ଏଠି ଆପଣ ସିମ୍ପଲି ଜାଣିପାରୁଛନ୍ତି, 20 ନମ୍ବର 1, 21 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, ଲଗ୍ନ। କ୍ୱେଶ୍ଚିନ୍ ନମ୍ବର 22, କେଉଁଟି ଏକ ତଦ୍ଧିତ ପଦ? ତଦ୍ଧିତ ପଦ କଥା ସିଏ ଏଠାରେ ପଚାରିଛି, ତେଣୁ ଆମେ ଡାଇରେକ୍ଟ ତଦ୍ଧିତ ପଦ କଥା ଭାବିବା, କ'ଣ ହେବ କ'ଣ ନାହିଁ। ଭ୍ରାତା, ଭ୍ରାତାରୁ ଆମେ ଭ୍ରା ଭ୍ରୁକୁ ଅଲଗା କରିପାରିବା ନାହିଁ, ବା ଯଦି କରିବା ତେବେ ତାହା କୌଣସି ଗୋଟିଏ ଶବ୍ଦ ହେବ ନାହିଁ। ଜାତିରୁ କରିପାରିବା ନାହିଁ, ବକ୍ତବ୍ୟରୁ କରିପାରିବା ନାହିଁ। ବକ୍ତବ୍ୟ ଆମେ ଦେଖିଲେ ନା ବଚ୍ରୁ କିପରି ଷ୍ଟାର୍ଟ ହୋଇଛି, ଧାତୁରୁ। ତେଣୁ ଏଠାରେ ଅପସନ୍ ତିନୋଟି ଯାକ ମଧ୍ୟରୁ କୌଣସି ମଧ୍ୟ ପଦ ବା କୌଣସି ମଧ୍ୟ ଶବ୍ଦ ଆମର ତଦ୍ଧିତ ନୁହେଁ। ଦେଖନ୍ତୁ, ମୁଁ ପୁଣି ଥରେ ଏଇଟା କ୍ଲିୟର କରିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଯେଉଁ ଭ୍ରାତାଟି ତିଆରି ହୋଇଛି ତାହା ଭ୍ରାଜ ଯୁକ୍ତ ତୃ ରୁ ସୃଷ୍ଟି ହୋଇଛି। ତେଣୁ ଏହା ଭ୍ରାତା ଭ୍ରାଜରୁ ସୃଷ୍ଟି ହୋଇଛି। ତେଣୁ ଧାତୁରୁ ତିଆରି ହୋଇଥିବା ଯୋଗୁଁ ସିଏ କ'ଣ ହୋଇପାରିବନି? ତଦ୍ଧିତ ହୋଇପାରିବନି। ଠିକ୍ ସେହିପରି ଜାତିଟି ମଧ୍ୟ ଜନ୍ ଯୁକ୍ତ ତିଥିରୁ ସୃଷ୍ଟି ହୋଇଛି ଜାତି। ତେଣୁ ଜାତି ମଧ୍ୟ ଆମର ତଦ୍ଧିତ ହୋଇପାରିବ ନାହିଁ। ଏବଂ ବକ୍ତବ୍ୟ ମୁଁ ଆପଣଙ୍କୁ ଡିସ୍କସ୍ କରିସାରିଛି, ବଚ୍ରୁ ସୃଷ୍ଟି ହୋଇଛି। ତେଣୁ ଏଠାରେ ଆନ୍ସର୍ ହେବ କେଉଁଟି ମଧ୍ୟ ନୁହେଁ। କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ଏକ ତଦ୍ଧିତ ଶବ୍ଦ ନୁହେଁ ସିଏ ପଚାରିଛି। ଦେଖନ୍ତୁ, ଆମେ ଯେତେବେଳେ ନୁହେଁ ପଚାରିଥାଏ ବା ତଦ୍ଧିତ ପଦ ପଚାରିଥାଏ, ଆମକୁ ବହୁତ ସହଜ ଲାଗେ କରିବା, କାରଣ ଆମକୁ ବାସ୍ କେବଳ ସେହି ଶବ୍ଦଟିରୁ ଗୋଟିଏ ଶବ୍ଦ ଏବଂ ପ୍ରତ୍ୟୟକୁ ଅଲଗା କରିବାର ଥାଏ। କୁଟିଳ, କୂଟ ହୋଇପାରିବ। କୁଟିଳରୁ କୂଟ ମାନେ କୂଟ କପଟ କିପରି କରନ୍ତି, ତ କୂଟ ଯୁକ୍ତ ଇଳ ଆମେ କୁଟିଳ କରିପାରିବା। କୃପାଳୁ, କୃପା ଯୁକ୍ତ ଆଳୁ ମଧ୍ୟ କରିପାରିବା। କୃପାଳୁରୁ ମଧ୍ୟ ଆମେ କୃପା ଯୁକ୍ତ ଆଳୁ କରିପାରିବା। ଠିକ୍ ସେହିପରି ଉଦ୍ୟମୀ ଦେଖନ୍ତୁ, ଉଦ୍ୟମୀରୁ ମଧ୍ୟ ଆମେ ଉଦ୍ୟମକୁ ଅଲଗା କରିପାରିବା, ଉଦ୍ୟମ ଯୁକ୍ତ ଇ ଆମେ କରିପାରିବା। ଠିକ୍ ସେହିପରି ମାଗଣା, ମାଗଣ, ମାଗଣରୁ ଆମେ ମାଗକୁ ଅଲଗା କରିପାରିବା, କିନ୍ତୁ ମାଗ କୌଣସି ଗୋଟିଏ ତଦ୍ଧିତ ପଦ ହେବ ନାହିଁ, ମାନେ ଗୋଟେ ଶବ୍ଦ ହେବ ନାହିଁ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ 23ର? Option D. 24, ବୃଦ୍ଧଯୁକ୍ତ ଇଷ୍ଣୁ କୃଦନ୍ତ ଶବ୍ଦଟି କ'ଣ ହେବ? ବର୍ଦ୍ଧିଷ୍ଣୁ, ବୃଦ୍ଧା, ବୃଦ୍ଧ, କୌଣସିଟି ନୁହେଁ। ଏଠାରେ ଆପଣ ସହଜରେ ଜାଣିପାରୁଛନ୍ତି, ଅପସନ୍ ଏ, ବୃଦ୍ଧଯୁକ୍ତ ଇଷ୍ଣୁ is equals to ବର୍ଦ୍ଧିଷ୍ଣୁ। Question number 25, ଜଜ୍ ଯୁକ୍ତ ନ କୃଦନ୍ତ ଶବ୍ଦଟି କ'ଣ ହେବ? ଯତ୍ନ, ଯଜ୍ଞ, ଯାଚଜ୍ଞ ବା କୌଣସିଟି ନୁହେଁ। ଏହାର ଆନ୍ସର୍ ହେବ ଅପସନ୍ ବି, ଯଜ୍ଞ। ଜଜ୍ ଯୁକ୍ତ ନ, ଯଜ୍ଞ। ଏଠି ଆପଣଙ୍କୁ ନ ଶୁଣାଯାଉଥିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 26, ଲୋକ ଯୁକ୍ତ ଇକ ତଦ୍ଧିତ ଶବ୍ଦଟି କ'ଣ ହେବ? ଲୌକିକ, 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 ସମସ୍ତ। ଦେଖନ୍ତୁ, ପଢ଼ିବାକୁ ଏକା ଭଳି ଲାଗୁଥିଲେ ମଧ୍ୟ ଲୌକିକ ଆପଣ ଏମିତି ଭାବିପାରନ୍ତି ଠିକ୍, କିନ୍ତୁ ଆମେ ତାକୁ ପ୍ରକୃତରେ ସେହିପରି ଭାବରେ ଲେଖୁ କି? ଆମେ ତାକୁ କ'ଣ ଲେଖୁ? ଲୌକିକ ବୋଲି ଲେଖୁ। ଏହିପରି ସିଏ ଲଉ ହୋଇଥାଏ, ଠିକ୍ ଅଛି, ମାନେ ଲରେ ଔକାର ମିଶିଥାଏ, ଉ ମିଶିନଥାଏ। ତେଣୁ ଏହା ଠିକ୍ ହେବ ନାହିଁ। ଆନ୍ସର୍ କ'ଣ ହେବ? ଅପସନ୍ ସି, ଲୌକିକ ହେବ ଠିକ୍ ଆନ୍ସର୍। 27, ଚୋର ଯୁକ୍ତ ଜ ତଦ୍ଧିତ ଶବ୍ଦଟି କ'ଣ ହେବ? ଚୌର୍ଯ୍ୟ, ଚୌର୍ଯ୍ୟ ବା ଏଠି ଦେଖନ୍ତୁ ଚୌର୍ଯ୍ୟ, ଚୋ ର ଲାଗିଛି, ଚୋ ର ଲାଗିଛି, କିନ୍ତୁ ଏଠାରେ ରେଫ ନାହିଁ, ଅର୍ଥାତ୍ ର ଚିହ୍ନ ନାହିଁ। ତେଣୁ ଚୌର୍ଯ୍ୟ ହେବ ନାହିଁ, ଚୌର୍ଯ୍ୟ ହେବ ନାହିଁ, ଆନ୍ସର୍ ହେବ ଚୌର୍ଯ୍ୟ, ମାନେ ର ଚିହ୍ନଟା ଥିବାକୁ ପଡ଼ିବ। ତେଣୁ 20 ନମ୍ବର କ୍ୱେଶ୍ଚିନ୍ରେ ଆନ୍ସର୍ କ'ଣ ହେବ? ଚୌର୍ଯ୍ୟ। ଯଦି ଆପଣ ଅପସନ୍ସକୁ ଦେଖିବେ, ଆପଣଙ୍କୁ ଧୀରେ ଧୀରେ ଏମିତି ବୁଝା ପଡ଼ିଯିବ, ପ୍ରାକ୍ଟିସ୍ କରିବା ପରେ ବୁଝା ପଡ଼ିଯିବ ଯେ ଯାହା ଆପଣ ତିଆରି କରିଛନ୍ତି, ଯେଉଁ ଯେଉଁ ଶବ୍ଦକୁ ନେଇ ତିଆରି କରିଛନ୍ତି, ତାହା ଆପଣଙ୍କୁ ରିଫ୍ଲେକ୍ଟ କରୁଛି କି ନା ନାହିଁ ସେହି ନୂତନ ଶବ୍ଦରେ। କ୍ୱେଶ୍ଚିନ୍ ନମ୍ବର 28, କେଉଁଟି ଅନ୍ନ ପ୍ରତ୍ୟୟଯୁକ୍ତ? ଶ୍ରବଣ, ଶ୍ରାବଣ। ଏଠି ଆପଣ ଯଦି ଦେଖିପାରିବେ, ଗୋଟିଏ ହେଉଛି ଶ୍ରବଣ, ଅନ୍ୟଟି ହେଉଛି ଶ୍ରାବଣ। ଏଠି ଅପସନ୍ ବିରେ ମୁଁ ଏହିପରି ତଳକୁ ଟିକେ ହୋଇଯାଇଛି, କିନ୍ତୁ ଆକାର ଦେଇଛି। ଶ୍ରାବଣ, ପୁରାତନ ଏବଂ ଚିରନ୍ତନ। ଶ୍ରବଣଟି ପୂର୍ବରୁ ମୁଁ ଆପଣଙ୍କୁ ଡିସ୍କସ୍ କରିସାରିଛି ଏହି କ୍ଲାସ୍ରେ। ଶ୍ରୁ ଯୁକ୍ତ ଅନ ଲାଗି ତିଆରି ହୋଇଛି ଶ୍ରବଣ, ଏବଂ ଶ୍ରାବଣ ଅନ ଲାଗି ନାହିଁ, ତାହା ଅଣ ଲାଗିଛି, ଏବଂ ପୁରାତନ ଚିରନ୍ତନରେ ତନ ପ୍ରତ୍ୟୟଟି ଲାଗିଛି। ତେଣୁ ଏହି ଦୃଷ୍ଟିରୁ ଆନ୍ସର୍ କ'ଣ ହେବ ଆମର? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 29, କେଉଁଟି ଳ ପ୍ରତ୍ୟୟଯୁକ୍ତ? ଦେଖନ୍ତୁ, କୌଶଳ, ଗଣ୍ଠିଆଳ, ଗାଈଆଳ, ଶୀତଳ। ଏଠି କୁଶଯୁକ୍ତ ଅଳ ଆମେ କରିପାରିବା, ଗଣ୍ଠିଯୁକ୍ତ ଆଳ କରିପାରିବା, ଗାଈଯୁକ୍ତ ଆଳ କରିପାରିବା, କିନ୍ତୁ ଶୀତଳରୁ ଆମେ କେବଳ ଶୀତକୁ ଅଲଗା କରିପାରିବା ଏବଂ ଳ କରିପାରିବା। ଶୀତଯୁକ୍ତ ଳ is equal to ଶୀତଳ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? Option D. Question number 30, ତଦ୍ଧିତ ଶବ୍ଦଟି କେଉଁଠି? ତଦ୍ଧିତ ଶବ୍ଦଟି ସିଏ କେଉଁଠି ବୋଲି ପଚାରିଛି, ଅର୍ଥାତ୍ କୌଣସି ଗୋଟେ ଶବ୍ଦରୁ ହିଁ ସିଏ ଆଉ ଗୋଟିଏ ପ୍ରତ୍ୟୟ ଯୋଗ ହୋଇ ତିଆରି ହୋଇଯାଇଥିବ। ଦେଖନ୍ତୁ, ସ୍ଥାନ, ତ୍ୟାଗ, ଶ୍ରମ, ଜ୍ଞାନୀ, ଏହି ଚାରୋଟି ଯାକ ମଧ୍ୟରୁ ଯଦି ଆପଣ ଦେଖିବେ, ସ୍ଥାନରୁ ଆପଣ କ'ଣ ଅଲଗା କରିପାରିବେ? ଶବ୍ଦକୁ କିଛି ମଧ୍ୟ କରିପାରିବେ ନାହିଁ। ଅପସନ୍ ବି ଜ୍ଞାନୀ, ଜ୍ଞାନୀରେ ଆପଣଙ୍କୁ ଦୀର୍ଘ ଇକାର ଦେଖାଯାଉଛି, ଅର୍ଥାତ୍ ଇ ପ୍ରତ୍ୟୟ ଏଠାରେ ଲାଗିଛି, ଅର୍ଥାତ୍ ଜ୍ଞାନରେ ଇ ପ୍ରତ୍ୟୟ ଲାଗିବା ପରେ ସିଏ ଜ୍ଞାନୀ ହୋଇଛି। କିନ୍ତୁ ତ୍ୟାଗରୁ ଆପଣ କ'ଣ ମାନେ ଅଲଗା କରିପାରିବେ? ତ୍ୟାଜ ଧାତୁକୁ ଅଲଗା କରିପାରିବେ, ଆପଣ ଶବ୍ଦକୁ ଅଲଗା କରିପାରିବେ ନାହିଁ। ଠିକ୍ ସେହିପରି ଶ୍ରମରେ ଶ୍ରୁ ଧାତୁକୁ ଅଲଗା କରିପାରିବେ, ଆପଣ ଶବ୍ଦକୁ ଅଲଗା କରିପାରିବେ ନାହିଁ। ତଦ୍ଧିତ ପାଇଁ ଆମକୁ ଶବ୍ଦ ଦରକାର, ଯାହାକି କେବଳ ଅପସନ୍ ବି ଜ୍ଞାନୀରେ ଅଛି। କିପରି? ଜ୍ଞାନ ଯୁକ୍ତ ଇ। ତେଣୁ ଅପସନ୍ ବି ଜ୍ଞାନୀ ହେବ right answer. Thank you so much. I hope ଆପଣଙ୍କୁ କୃଦନ୍ତ ଏବଂ ତଦ୍ଧିତର 30ଟି କ୍ୱେଶ୍ଚିନ୍ ବୁଝା ପଡ଼ିଥିବ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଥିଲା। ଯଦି ବୁଝିପାରିନାହାନ୍ତି, ପୁଣି ଥରେ ଦେଖନ୍ତୁ, ବୁଝିପାରିବେ। Thank you.